ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା। ଭଗବାନ କପିଳ ମା ଦେବହୂତିଙ୍କି ଗର୍ଭ ଜ୍ଞାନର ତତ୍ତ୍ୱ ଉପସ୍ଥାପନ କରୁଥିଲେ। କେମିତି ଆମେ ଗର୍ଭରେ ଥିଲାବେଳେ କେଉଁ ମାସରେ କି କି ପରିବର୍ତ୍ତନ ଆମମାନଙ୍କର ହୁଏ, କର୍ମବର୍ଦ୍ଧନ ହେଇଥାଏ ଏବଂ ପୂର୍ବ ଜନ୍ମର ସଂସ୍କାର ପାଇଁ ମାତୃଗର୍ଭରେ ଥାଇ ମଣିଷ କିଭଳି ଭାବରେ 100 ଜନ୍ମର ଚିନ୍ତା, 100 ଜନ୍ମର କର୍ମର ଫଳ ତାକୁ ଭୋଗ କରିବାକୁ ପଡ଼ିଥାଏ। ପୂର୍ବ ଜନ୍ମର କର୍ମର କଥା ସେ ଚିନ୍ତା କରିଥାଏ, ସେଥିପାଇଁ ଦୁଃଖରେ ପୀଡ଼ିତ ଥାଏ। ସେଇ କଥାକୁ ମା କହୁଛନ୍ତି ପୁଅକୁ ଯେ ସତରେ ଏତେ କଷ୍ଟ ଭୋଗିବାକୁ ପଡ଼େ। ଭଗବାନ କହୁଛନ୍ତି, ମା, କର୍ମ ଆୟତେ ବଶ ହୋଇ ତା ଫେଡ଼ି ନ ପାରଇ କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପୂର୍ବ ଜନ୍ମର ଚିନ୍ତା କରି କରି, ପୂର୍ବ ଜନ୍ମରେ ମୁଁ କାହାକୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ଏ ଜନ୍ମରେ ମୋତେ ଭୋଗିବାକୁ ପଡ଼ିବ। କେହି କେହି ଭାବନ୍ତି, ମୁଁ ତ ଏ ଜନ୍ମରେ କାହାର କିଛି କ୍ଷତି କରିନି, କାହାର କଷ୍ଟ ଦେଇନି, ମୋତେ କାହିଁ ଭଗବାନ ଏ କଷ୍ଟ ଦେଲେ? ଗୋଟେ ସୁନ୍ଦର ଉପାଖ୍ୟାନଟି ଅଛି ବାଇଆ ଗୀତାରେ। ଥରେ ଜଣେ ସନ୍ଥ ମହାତ୍ମା ଜଗନ୍ନାଥ ଧାମ ପୁରୀ ଯାଉଥାନ୍ତି ଦର୍ଶନ କରିବା ପାଇଁ। ବାଟରେ ଗୋଟିଏ ଗୃହସ୍ଥଙ୍କ ଦ୍ୱାରସ୍ଥ ହେଲେ ରାତ୍ରି ଯାପନ କରିବା ପାଇଁ। ସେ ଗୃହିଣୀ ଜଣକ ବାବାଜୀଙ୍କର ଦିବ୍ୟ ସୁନ୍ଦର ସ୍ୱରୂପ ଦର୍ଶନ କରି ମନ ଭିତରେ ତାର କାମ ଭାବନା ସୃଷ୍ଟି ହେଲା। ସୁନ୍ଦର ସ୍ୱରୂପ ଦେଖି ଭାବିଲା, ଆଜି ୟାଙ୍କୁ ରାତିରେ ମୁଁ ଭୋଗ କରିବି। ସୁନ୍ଦର ଭାବରେ ସମସ୍ତ ବ୍ୟବସ୍ଥା କରିଦେଲା, ଖାଇବା ପିଇବା ଶୋଇବା ସବୁ ବ୍ୟବସ୍ଥା। ଯେମିତି ରାତି ଅଧ ହେଇଛି, ଘରର ଗୃହିଣୀ ଜଣକ ବାବାଜୀକି ଆସି ଜବରଦସ୍ତ ଡାକିଲା। କହିଲେ, ମୁଁ ଶଯ୍ୟା ପ୍ରସ୍ତୁତ କରିସାରିଛି, ମୋ ସ୍ୱାମୀ ଯେଉଁ ଘରେ ଶୋଇଛନ୍ତି ମୁଁ କବାଟ ଦେଇ ଦେଇଛି, ଏବେ ଆସ, ତୁମ ସହିତ ମୁଁ ଶାରୀରିକ ସୁଖ ଭୋଗ କରିବାକୁ ଚାହୁଁଛି। ବାବାଜୀ ମହାରାଜା ହାତ ଯୋଡ଼ିଦେଲେ, ମା, ଏ କି ପାପ କଥା, ମୁଁ ତ ସନ୍ନ୍ୟାସୀ ଲୋକ। ନା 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 ନା, ମୁଁ କେବେ ସେ ଭୁଲ କାମ କରିପାରିବି ନାହିଁ। ଯେତେବେଳେ ବାବାଜୀ ମନା କରିଦେଇଛନ୍ତି, ଏ କାମ ଏତେ କାମ ପ୍ରବଣ ହେଇଯାଇଛି ଏ ନାରୀ ସଙ୍ଗେ ସଙ୍ଗେ ଯାଇ ପନିକି ଧରିକିରି ନିଜର ସ୍ୱାମୀର ମୁଣ୍ଡକୁ ଗଣ୍ଡିକି ଦିଗଡ଼ କରିଦେଇଛି। ସ୍ୱାମୀର ଚୁଟିକି ଧରିକିରି ଆସି କଟା ମୁଣ୍ଡକୁ ଦେଖେଇଲେ, କହିଲେ, ଦେଖ ବାବା, ତମେ ଯେଉଁଥିପାଇଁ ଭୟ କରୁଥିଲ, ମୋ ସ୍ୱାମୀକି ମୁଁ ହଟେଇ ଦେଇଛି, ସଫା କରିଦେଇଛି, ଏବେ ଆସ ନା। କ'ଣ ହେଲା? ତୁ ସାମାନ୍ୟ ଟିକେ ଶାରୀରିକ ସୁଖ ପାଇଁ ତୋର ନିଜ ସ୍ୱାମୀକି ମଧ୍ୟ ମାରିଦେଲୁ। କାଲି ମୋ ଠାରୁ କିଏ ସୁନ୍ଦର ଆସି ପହଞ୍ଚିବ, ମୋତେ ବି ତ ମାରିଦେବୁ। ନା, ମୁଁ ଏ କଥାରେ ଆଦୌ ରାଜି ନୁହେଁ। ମୁଁ ସନ୍ନ୍ୟାସୀ ଲୋକ, ମୋତେ ଇଏ ପାପ କାମରେ ଡାକିବାର କାରଣ କ'ଣ? ଯେତେବେଳେ ସନ୍ନ୍ୟାସୀ କଥା କହିଛନ୍ତି, ସେଇ ଦୁଷ୍ଟା ନାରୀ ଜଣକ ଚିତ୍କାର କରି ଡାକିଲା, ହେ ଗ୍ରାମବାସୀମାନେ, କିଏ କୁଆଡ଼େ ଅଛ, ଦୌଡ଼ି ଆସ, ଏଇ ଦେଖ ମୋ ସ୍ୱାମୀ କିଏ ହତ୍ୟା କରିଛି, ମୋତେ ଅତ୍ୟାଚାର କରିଛି। ଗାଁ ଲୋକ ଦୌଡ଼ି ଆସିଲେ, ଦେଖିଲେ ସତକୁ ସତ ସ୍ୱାମୀଙ୍କର ବେକ କଟା ହେଇଛି, ଗଣ୍ଡିମୁଣ୍ଡ ଅଲଗା ହେଇଯାଇଛି। ନିସ୍ତୁକ ମାଡ଼ ହେଲା ବାବାଜୀ। ରାଜାଙ୍କ ଦରବାରରେ ବିଚାର ପଡ଼ିଲା। କ'ଣ ବିଚାର? ନା, ଇଏ ମୋ ସ୍ୱାମୀକି ମାରିଛି। ରାଜା କହିଲେ, ତାହେଲେ କି ଦଣ୍ଡ ଦେଲେ ତୋର ଖୁସି ହେବୁ? ନା, ମୋ ଯେଉଁ ହାତରେ ଇଏ ମୋ ସ୍ୱାମୀକି ମାରିଛି ତା ଡାହାଣ ହାତକୁ ହାଣି ଦିଆଯାଉ। ରାଜା ବୁଝିନେଲେ, ପ୍ରମାଣ ତ ନିଜେ କହୁଛି ମୁଁ ଦେଖିଛି ମୋ ସ୍ୱାମୀକି ମାରିଛି ବୋଲି। ବିନା କାରଣରେ ଜଣେ ସାଧୁଙ୍କର ହସ୍ତକୁ କାଟି ଦିଆଗଲା ଏବଂ ବନ୍ଦିଶାଳାରେ ଭରି ଦିଆଗଲା। କିଛି ଦିନ ଧରି ବନ୍ଦିଶାଳାରେ ଦୁଃଖରେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ମୁଁ ତ କିଛି ଅପରାଧ କରିନି, ମୋତେ ଏ ପ୍ରକାର ଦଣ୍ଡ କାହିଁକି ମିଳିଲା? ମୋ କଥା ଶୁଣିବାକୁ ବି କେହି ରାଜି ନୁହନ୍ତି। ଅନ୍ୟାୟର ମାନେ ସୀମା ଟପିଗଲା।
ମୋତେ ପାପ କର୍ମରେ ପ୍ରବୃତ୍ତ ହେବା ପାଇଁ ଡାକୁଥିଲା, ମୁଁ ମନା କରିବାରୁ ମୋତେ ଏ ପ୍ରକାର ଦଣ୍ଡ। ତ ଯେତେବେଳେ ବନ୍ଦୀରୁ ମୁକ୍ତ ହେଇକିରି ପୁନଶ୍ଚ ଜଗନ୍ନାଥ ଦର୍ଶନରେ ଯାଉଛନ୍ତି, ରାତିରେ କାନ୍ଦି କାନ୍ଦି ଶୋଇଛନ୍ତି, ପ୍ରଭୁ ମୋର କେଉଁଠି ଗଲତି ରହିଲା, ମୋର କେଉଁଠି ତ୍ରୁଟି ରହିଲା, ମୁଁ କାହିଁକି ଏ ପ୍ରକାର ଦଣ୍ଡ ପାଇଲି? ଭଗବାନ ମହାପ୍ରଭୁ ନିଜେ ଆସି ଭକ୍ତଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହୁଛନ୍ତି, ଆରେ ଭକ୍ତ, ଏଇ ଜନ୍ମରେ ସିନା ତୁ କିଛି କରିନୁ, ପୂର୍ବ ଜନ୍ମରେ ତୁ କ'ଣ କରିଛୁ ଜାଣିଛୁ? ପୂର୍ବ ଜନ୍ମରେ ବି ତୁ ସନ୍ଥ ଥିଲୁ, ତପସ୍ୟାରେ ବସିଛୁ, ଗୋଟେ କଂସେଇ ଗାଈକି ହତ୍ୟା କରିବା ପାଇଁ ଅସ୍ତ୍ର ଧରି ଗୋଡ଼ଉଛି, ତୁ ତପସ୍ୟାରେ ବସୁଛୁ, ଗାଈ ଜୀବନ ବିକଳରେ ପଳେଇ ଯାଉଛି, ତୋରି ଆଶ୍ରମ ସାମ୍ନାରେ ତୋ ମୁଖ ଦେଇ ଗାଈ ଯାଉଥିଲା, ତୁ ଦେଖୁଛୁ କଂସାଇ ଗୋଡ଼ଉଛି ମାରିଦେବ ଗାଈକି, ପଚାରିଲା ଏପଟେ ଗାଈ ଯାଇଛି କି? ତୁ ଜାଣିବା ସତ୍ତ୍ୱେ ମଧ୍ୟ ହାତରେ ଦେଖେଇଦେଲୁ ଡାହାଣ ହାତରେ, ହଁ ଏଇପଟେ ଯାଇଛି। କସେଇ ଗୋଡ଼େଇ ଗୋଡ଼େଇ ଗଲା, ସେ ଗୋମାତାଙ୍କୁ ହତ୍ୟା କଲା। ସେଇ ଗୋମାତା ଏବେ ସ୍ତ୍ରୀ ହେଇଛନ୍ତି ସେ ପୁରୁଷର, ଆଉ କଂସେଇ ହେଇଛି କିଏ? ଯିଏ ମାରିଥିଲା ଗାଈକି, ସେ ଏବେ ତାର ପୁରୁଷ ହେଇଛି। ତେଣୁ ପୂର୍ବ ଜନ୍ମରେ ସିଏ ମାରିଥିବାରୁ ଏବେ ସିଏ ମଲା। ଗାଈକି ମାରିଥିଲା କଂସେଇ, ଏବେ କଂସେଇ ପୁରୁଷ ହେଇଛି, ଗାଈ ତାର ସ୍ତ୍ରୀ ହେଇଛନ୍ତି। ତୁ ବାବାଜୀ ଲୋକ ହେଲେ କ'ଣ ଦେଖେଇ ଦେଇଥିଲୁ? ସତ କଥା କୁହ, କିନ୍ତୁ ଅପ୍ରିୟ ସତ୍ୟ କଥା କୁହ ନା। ଯେଉଁ କଥା କହିଲେ ଜଣଙ୍କର ମୃତ୍ୟୁ ହେଇଯିବ ସେ ପ୍ରକାର ସତ୍ୟ କହିବାକୁ କହିଲା କି? ତୁ ଯେଉଁ ତୁ ଦେଖେଇଦେଲୁ, ତୋର ହାତଟି କଟିଲା, ଏଥିରେ ମୋର ଦୋଷ କ'ଣ ଅଛି? ଭକ୍ତ କାନ୍ଦିଛି, ପ୍ରଭୁ ତାହେଲେ ଏଇଥିପାଇଁ ମୋତେ ଏ ଦଣ୍ଡ ଦେଲେ, ମୁଁ ଦଣ୍ଡକୁ ସହି ନେଲି, କୃପା କରନ୍ତୁ ପ୍ରଭୁ, ସେ ଦଣ୍ଡକୁ ମୁଁ ସହିଯାଏ। କିନ୍ତୁ ଭଗବାନ କରୁଣା ବଶ ହେଇ ସ୍ପର୍ଶ କରିଦେଇଛନ୍ତି, ତାର ହାତ ପଡ଼ି କଅଁଳି ଉଠିଛି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛି। ତେବେ ଏଥିରୁ ଆମମାନଙ୍କୁ କ'ଣ ଶିକ୍ଷା ମିଳିଲା? ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଇ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମରେ ବଶ ହୁଏ ଜନ୍ତୁ ଗୋବିନ୍ଦ, ଜନ୍ମ ମରଣ କର୍ମ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମା ବାପା ମାନେ, ଆମେମାନଙ୍କର କର୍ମ ଏ ପ୍ରକାର ହେବା ଦରକାର ଯେମିତି ଅନ୍ୟକୁ ଆମେ କଷ୍ଟ ନ ଦିଏ, ଅନ୍ୟକୁ ଦୁଃଖ ନ ଦିଏ, ନହେଲେ ଜନ୍ମ ଜନ୍ମାନ୍ତର ଧରି ତାକୁ ଭୋଗିବାକୁ ପଡ଼ିବ। ମାତୃ ଗର୍ଭରେ ଥାଇ ଶିଶୁ ଆଜି 100 ଜନ୍ମର କଥାକୁ ଚିନ୍ତା କରୁଛି ଯେ ମୁଁ କ'ଣ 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 ଭୁଲ କରିଥିଲି। ସୁଖ ପରିବର୍ତ୍ତେ ସୁମରି ପୂର୍ବ ଜନ୍ମ ଦୁଃଖ, ସୁଖ ନ ଲଭି ସେ ବିମୁଖ। ପୂର୍ବ ଜନ୍ମର ଦୁଃଖକୁ ଚିନ୍ତା କରିକିରି ସେ ସୁଖ ନ ପାଇକିରି ବର୍ତ୍ତମାନ ବିମୁଖ ହେଇଛି, ଦୁଃଖ ଭୋଗୁଛି ମାତୃଗର୍ଭରେ। ଆଉ କ'ଣ ତାକୁ ହେଉଛି? ସପ୍ତମ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରସୂତି ବାତ ବଳିଆର, ତେଣେ କମ୍ପଇ ତା ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମାତୃଗର୍ଭରେ ଥିଲାବେଳେ ପ୍ରସୂତି ବାତ୍ୟା ଗୋଟେ ବହେ। ବାତ କହିଲେ ପବନ। ଯେମିତି ସାଧାରଣତଃ ଆପଣମାନଙ୍କୁ ଯଦି ଏକ ଲାଗେ, ଦୁଇ ଲାଗେ, ପରିସ୍ରା ଲାଗେ, ଝାଡ଼ା ଲାଗେ, ଯେମିତି ତାର ଗୋଟେ ବାତ, ତାର ଗୋଟେ ବେଗ ଅଛି, ସେ ବେଗକୁ ରୋକିଲେ ବଡ଼ କଷ୍ଟ ହୁଏ। ସେଥିପାଇଁ ତ ଆଜିକାଲି ବହୁତ ଲୋକ ରୋଗୀ ହେଇଯାଉଛନ୍ତି। ସେମିତି ପ୍ରସୂତି ବାତ ଯେତେବେଳେ ବହିବ, ସେ ପିଲାଠି ବାରମ୍ବାର ଚାପ ପଡ଼ିବ ପଦାକୁ ବାହାରିବା ପାଇଁ, ଗର୍ଭସ୍ଥ ସନ୍ତାନ ପାଇଁ। ସେଥିପାଇଁ ମାଆକୁ ବଡ଼ ଯନ୍ତ୍ରଣା ହୁଏ, ପିଲାଙ୍କ ଉପରେ ସେ ଚାପ ପଡ଼େ, ଇଏ କେମିତି ବାହାରି ଯାଉ ପଦାକୁ। 7 ମାସରେ ଯେତେବେଳେ ହେଇଥିବ, ବାରମ୍ବାର ପ୍ରସୂତି ବାତ ବଳିଆର, ତେଣେ କମ୍ପଇ ତା ଶରୀର, ଦେହକୁ ଅସ୍ଥିର କରଇ କୃମି ଯେସନେ ଭ୍ରମୁଥାଇ, ସେ ରୂପେ ଗର୍ଭେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ବାରମ୍ବାର ପବନ ମାଡ଼ ହେଲେ ତ କଷ୍ଟ ନିଶ୍ଚିତ ହେବ। ଏବେ ଟିକେ ଥଣ୍ଡା କାଲୁଆ ପାଗ ହେଲେ ଆପଣମାନେ ଖାଲି ଯାଇପାରୁନାହାନ୍ତି ବାହାରେ, ତ ଟୋପି ଲଗାଉଛନ୍ତି, ମଫଲର ଲଗାଉଛନ୍ତି, ଦେହରେ ଶୀତବସ୍ତ୍ର ପରିଧାନ କରୁଛନ୍ତି। ସେମିତି ମାତୃଗର୍ଭରେ ଥିଲାବେଳେ ଯେତେବେଳେ ବାରମ୍ବାର ବାରମ୍ବାର ସେ ପ୍ରସୂତି ବାତ ବହେ, ସେ ବାତ ବହିବା ଦ୍ୱାରା ଦୁଃସହ ଦୁଃଖ ଆଉ କଷଣ ଲାଗିଥାଏ ଗର୍ଭସ୍ଥ ସନ୍ତାନକୁ। ତଦନ୍ତେ ଶୁଣ ଗୋ ଜନନୀ, ଭାଳଇ ସେ ଦିବା ରଜନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭये ବିଚାରଇ ମନର କେମନ୍ତେ ତୁ ହେବି ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଥୁ ନିସ୍ତାର ମୋ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତ ଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅଥଳ ସମୁଦ୍ରରେ ଭାସି ଯାଉଥିବ, ତା ପାଇଁ କୁଟାଖିଅଟେ ମଧ୍ୟ ସାହା। ଯେତେବେଳେ ମାତୃଗର୍ଭରେ 100 ଜନ୍ମର ପୂର୍ବ କଥା ମନେ ପଡ଼ି ଦୁଃଖିତ, ସନ୍ତାପିତ, ନିର୍ଯାତିତ, ପୀଡ଼ିତ, ସେ ସମୟରେ ଚିନ୍ତା କରୁଛି, ହେ ପ୍ରଭୁ, କେମିତି ଏଥିରୁ ମୁଁ ଉଦ୍ଧାର ପାଇବି? ଏ ଯେଉଁ ଶୃଙ୍ଖଳା ଭିତରୁ କିଭଳି ଉଦ୍ଧାର ପାଇବି? ଯେଉଁ ଶୃଙ୍ଖଳ ମୋତେ ଚର୍ମ ଭିତରେ ଆଚ୍ଛାଦିତ ହେଇକିରି ମୁଁ ରହିଛି, ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି ଭିତରେ ମୁଁ ମୋତେ ନାଡ଼ି ଗୁଡ଼ାକ ଚାରିପଟେ ଘେରିକି ରହିଛନ୍ତି, ମୁଁ କେମିତି ଉଦ୍ଧାର ପାଇବି ଏଥିରୁ? ମୋତେ କିଏ ଏଥିରୁ ରକ୍ଷା କରିବ? ମାତୃଗର୍ଭରେ ଥାଇ କାନ୍ଦି କହୁ ଅଛି ଜୀବ ପରମକୁ ଚାହିଁ।
କାନ୍ଦି କହୁଅଛି ଜୀବ ପରମକୁ ଚାହିଁ।
କାନ୍ଦି କହୁ ଅଛି ଜୀବ ପରମକୁ ଚାହିଁ।
କାନ୍ଦି କହୁଅଛି ଜୀବ ପରମକୁ ଚାହିଁ।
ଖେଦ ଜଳଧିରୁ ମତେ ତ୍ରାହି କର ରହି, ବିଦ୍ୟାଦାତା ଗୁରୁ ମୋର, ଜ୍ଞାନଦାତା
ବିଦ୍ୟା ଗୁରୁ ମୋର,
ଏ ଘୋର ନରକୁ ମତେ ଚଞ୍ଚଳ ଉଦ୍ଧାର, ଜ୍ଞାନଦାତା
ଦାତା ଗୁରୁ ମୋର, ଜ୍ଞାନଦାତା ଗୁରୁ ମୋର।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମାତୃଗର୍ଭରେ ଥାଇ ଜୀବ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ମୋତେ ଏ ଘୋର ନର୍କରୁ ଉଦ୍ଧାର କରନ୍ତୁ। ନର୍କ ନୁହେଁ ତ ଆଉ କ'ଣ? ଯେଉଁଠି ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି, କୀଟ ଭରପୁର ହେଇକି ରହିଛି, ତାରି ଭିତରେ ଆମେମାନେ ସବୁ ଅଛେ, ଅଣନିଶ୍ୱାସୀ ହେଇଯାଉଛେ। ବାରମ୍ବାର ଜରାୟୁ ଭିତରେ ପ୍ରସବ ଜନିତ ଯେଉଁ ବାତ, ତାର ମାଡ଼ ଖାଉଛେ, କୃମିମାନେ ଦଂଶନ କରୁଛନ୍ତି। ଏ ଭୟଙ୍କର ନର୍କରେ ପୁନଶ୍ଚ 100 ଜନ୍ମର କିଛି କ'ଣ କ'ଣ କରିଥିଲେ କର୍ମ କଥା ମନେ ପଡ଼ୁଛି। କାହାକୁ ଦୁଃଖ ଦେଇଛେ, କାହାକୁ ସୁଖ ଦେଇଛେ, କେଉଁଠି ସୁକର୍ମ କରିଛେ, କେଉଁଠି କୁକର୍ମ କରୁଛେ, ସେ କଥା ମନେ ପଡ଼ିକିରି ଦୁଃଖରେ ମ୍ରିୟମାଣ ହେଇ ପଡ଼ୁଛେ। ଏହି ସମୟରେ ଆତ୍ମଦର୍ଶନ, ଭଗବାନଙ୍କ ଦର୍ଶନ ମିଳିଛି। କାନ୍ଦିକିରି ଜୀବ ପ୍ରାର୍ଥନା କରୁଛି, ଏଥୁ ନିସ୍ତାର ମୋ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ। ସପ୍ତ ଧାତୁରେ ବଦ୍ଧ ହୋଇ ଅଞ୍ଜଳି କରି ସେ ପ୍ରାର୍ଥଇ। ସାତଟା ଧାତୁରେ ଶରୀର ତିଆରି ନା, ରସ, ରକ୍ତ, ମାଂସ, ମେଦ, ଏଇ ଯେଉଁ ଅସ୍ଥି, ମଜା, ଶୁକ୍ର। ହାତ ଯୋଡ଼ି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଏ ଭୟଙ୍କର ନର୍କରୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ସପ୍ତ ଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ। ପ୍ରାର୍ଥନା କରି କ'ଣ କହୁଛି? କାନ୍ଦି କହୁଅଛି ଜୀବ ପରମକୁ ଚାହିଁ, ଖେଦ ଜଳଦୁରୁ ମତେ ପାରିକର ରହି, ଜ୍ଞାନ ଦାତା ଗୁରୁ ମୋର, ଏ ଘୋର ନରକୁ ମତେ ଚଞ୍ଚଳ ଉଦ୍ଧାର। ହେ ପ୍ରଭୁ, ମତେ ଉଦ୍ଧାର କରନ୍ତୁ, ଏ ଭୟଙ୍କର ନର୍କରୁ ମତେ ଉଦ୍ଧାର କରନ୍ତୁ ପ୍ରଭୁ। ତେଣୁ ସେଇଥିପାଇଁ ମାତୃଗର୍ଭର କଷ୍ଟ ମଧ୍ୟ ବହୁତ କଷ୍ଟ। ଜନ୍ମ ହେବା କଷ୍ଟ, ମରିବା କଷ୍ଟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦଗରରେ ସୁନ୍ଦର ଭାବରେ କଲମ କରିଛନ୍ତି, ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତି। ଜନ୍ମ ହେବା କଷ୍ଟ। ତେଣୁ ଆଜି ଗର୍ଭରେ ଥାଇକିରି ଉଦ୍ଧାର ପାଇବା ପାଇଁ ବାରମ୍ବାର ଜୀବ ପ୍ରାର୍ଥନା କରୁଛି, ପ୍ରଭୁ ଏ ଗର୍ଭ ଦୁଃଖ ନହୁ ମୋର, ଯେ ମନ୍ତେ ଆଉ ପୁନର୍ବାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ, ଅତି ଆନନ୍ଦ ସୁଖେ ମଗ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ନିର୍ଗତ ମୋ କେମନ୍ତେ ତାହାକୁ ଭାବେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୁଃଖ ନ ଘେନଇ ଚିତେ, ଅନାଥ ମୁଁ ଯେ ଗର୍ଭଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦନା ପାଉଅଛି ଯେତେ, ଏଥୁ ଉଦ୍ଧାର ନାଥ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଃଖ ଯେ ମନ୍ତେ ନହିବ, ଏମନ୍ତ କୃପା ମୋତେ ହେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ଦୁଃସହ କଷଣେ ସ୍ତୁତି କରଇ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ମାତୃଗର୍ଭରେ ଥାଇ ଜୀବ ଭଗବାନଙ୍କୁ ସ୍ତୁତି କରୁଛି, ପ୍ରାର୍ଥନା କରୁଛି, ହେ ମହାପ୍ରଭୁ ଏ ଗର୍ଭ ଦୁଃଖ ନହୁ ମୋର, ଯେମନ୍ତେ ଆଉ ପୁନର୍ବାର।
ଜୟ।
ମହାପ୍ରଭୁ ଆଉ ଥରେ ମୋତେ ଏ ଗର୍ଭ ଯନ୍ତ୍ରଣା ଦିଅନ୍ତୁନି। ଏ ଯେଉଁ ଯନ୍ତ୍ରଣା, ଏ ଯେଉଁ ଦୁଃଖ ଭିତରେ ମୋତେ ଆଉ ଇଏ ନ ହଉ, ମୋତେ କ'ଣ ହଉ। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ, ଅତି ଆନନ୍ଦ ସୁଖେ ମଗ୍ନ। ସେଇ ଭଗବାନଙ୍କର ପାବନ ପଦାରବିନ୍ଦରେ ମୋର ମନ ଟିକେ ଲାଗି ରହୁ। ସେଇଠି ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ହିଁ ମୋ ଜୀବନର ସର୍ବସ୍ୱ। ପ୍ରଭୁ ମୋତେ ଆଉ ଏ ନର୍କ ଯନ୍ତ୍ରଣାରେ ପକାନ୍ତୁ ନାହିଁ। ଏଥୁ ନିର୍ଗତ ମୋ କେମନ୍ତେ ତାହାକୁ ଭାବେ ଅବିରତେ, ସେ ଦୁଃଖ ନଘେ ନଇ ଚିତେ, ଅନାଥ ମୁଁ ଯେ ଗର୍ଭଗତେ। ହେ ପ୍ରଭୁ, ଏ ଗର୍ଭ ଭିତରେ ମୁଁ ଅନାଥ, ମୋର ଆପଣଙ୍କ ଛଡ଼ା ଆଉ କିଏ ଅଛି ପ୍ରଭୁ? ମୋତେ ଏ ଘୋର ନର୍କରୁ ଉଦ୍ଧାର କରନ୍ତୁ। ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ମୁଁ ଯେଉଁ ବେଦନା ପାଉଛି, ଯେଉଁ ଦୁଃଖ ପାଉଛି, ଯେଉଁ ଯନ୍ତ୍ରଣା ପାଉଛି, ଏଥୁ ଉଦ୍ଧର ନାଥ ମୋତେ, ବେଦନା ପାଉଅଛି ଯେତେ, ଏ ଦୁଃଖ ଯେମନ୍ତେ ନହିବ ଏମନ୍ତେ କୃପା ମୋତେ ହେବ। ହେ ପ୍ରଭୁ, ଆଉ ଏ ଗର୍ଭ ଭିତର ଯନ୍ତ୍ରଣା ମୋତେ ଦେବେନି ପ୍ରଭୁ, ଆଉ ଥରେ ମାତୃଗର୍ଭରେ ମୋତେ ପ୍ରବେଶ କରେଇବେନି ପ୍ରଭୁ।
ମୁଁ ଏକାଥରେ ସେ ଆପଣଙ୍କର ହେଇଯିବି, ଆପଣାର ହେଇଯିବି। ଏ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଆଉ ଘାଣ୍ଟିବା ପାଇଁ ମୋତେ ପ୍ରଭୁ ସେ କୃପା କରନ୍ତୁ, ଯେଭଳି ମୁଁ ଗର୍ଭ ଯନ୍ତ୍ରଣା ଆଉ ଭୋଗ ନ କରେ। ତ ସେଇଥିପାଇଁ ସନ୍ନ୍ୟାସୀମାନଙ୍କର ପୁନର୍ଜନ୍ମ ଆଉ ହୁଏନି ବୋଲି ଭଗବାନଙ୍କୁ ଡାକନ୍ତି, ପ୍ରଭୁ ହେଇଗଲା ବହୁତ। କିନ୍ତୁ ବୈଷ୍ଣବମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ କଷ୍ଟ ପଛେ ହଉ, କିନ୍ତୁ ଆପଣଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଉଥାଉ। ଯଦି ମୁକ୍ତି ହେଇଗଲି ତ ଆଉ ଥରେ ଜନ୍ମ ହେବନି ନା, କିନ୍ତୁ ଜନ୍ମ ମିଳୁଥାଉ, ଯେଉଁ ଜନ୍ମର କାରଣ ଆପଣଙ୍କର ସେବା। ସେବା କରିବାର ଯେଉଁ ଆନନ୍ଦ ଅଛି, ହେ ପ୍ରଭୁ ସେ ଆନନ୍ଦ ମୋତେ ବାରମ୍ବାର ମିଳୁଥାଉ। ଇଏ ଜଣେ ସାଧୁ ବୈଷ୍ଣବର ଭାବନା ମହାପ୍ରଭୁଙ୍କ ପାଖରେ। ତେଣୁ ଏ ରୂପେ ଦୁଃସହ କଷଣେ ସ୍ତୁତି କରଇ ଅନୁକ୍ଷଣେ। ଜୀବ ମାତୃଗର୍ଭରେ ଥାଇ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରେ, ମୋତେ ଆଉ ଥରେ ଏ ଗର୍ଭ ଭିତରକୁ ଆଣନ୍ତୁ ନାହିଁ। ଏଇ ଯେଉଁ କୃମିମାନେ ଦଂଶନ କରୁଛନ୍ତି, ଏଇ ଯେଉଁ ମୂତ୍ର ପୁରୀଷ ରକ୍ତ ଲାଳି, ଏଇ ଯେଉଁ ଭୟଙ୍କର ସ୍ଥିତି, ବାରମ୍ବାର ପ୍ରସବ ଜନିତ ଯେଉଁ ବାତ ବହୁଛି, ପ୍ରଭୁ ଆଉ ପାରୁନି। ପୂର୍ବ ଜନ୍ମର ଯେଉଁ କୁକର୍ମ କରିଥିଲି ସେଇ କଥା ବି ମୋର ମନେ ପଡ଼ିଯାଉଛି, ବଡ଼ ଦୁଃସହ ଦୁଃଖ ମୋତେ ଲାଗୁଛି। ହେ ଠାକୁରେ, ଆଉଥରେ ମୋତେ ଏ ଯନ୍ତ୍ରଣା ଦିଅନ୍ତୁନି, ଏଥିରୁ ଉଦ୍ଧାର କରନ୍ତୁ। ବାରମ୍ବାର ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କଲେ ତ ପ୍ରାର୍ଥନା ତ ତାହିଁ ଭଗବାନଙ୍କୁ ପାଇବାର ଗୋଟେ ସହଜ ଚାବିକାଠି। ଯିଏ ପ୍ରାର୍ଥନା କରିଛି ସିଏ ପାଇଛି। ଆପଣ ଦେଖୁନାହାନ୍ତି ଶାସ୍ତ୍ରରେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ସେ ତ ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ।
ସେ ତ ଥାଇ ଘୋର ଜଳେଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ
ଇଏ ଗଜ କେବଳ ଗୋଟିଏ ମାଧ୍ୟମ, ଗଜ ହେଉଛି ଏଇ ଜୀବ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ସିଏ ଘୋର ଜଳରେ ଥାଇ ଚିନ୍ତା କରୁଥିଲା। ଆମେମାନେ ମାତୃଗର୍ଭରେ ଥାଇକିରି ଭଗବାନଙ୍କୁ ଚିନ୍ତା କରିବାର କଥା। ଜୀବ ମାତ୍ରେ କି ହିଁ ସମସ୍ତେ ଆମେ ସଂସାର ରୂପକ ସମୁଦ୍ରରେ ପଡ଼ିଛେ। ଯେମିତି ଗଜ ପଡ଼ିଥିଲା, ଦୈବ ବସେ ଯୋଗ ବଳେ ଗଜ ବିପତ୍ତି ଘୋର ଜଳେ। ଦୈବ ବସରେ ତାକୁ ବିପଦ ପଡ଼ିଥିଲା ନା ଆଉ। ସେ ତ ମାତୃଗର୍ଭର ଯେଉଁ ଅଣସରିଆ ଜରାଉ ଭିତରେ ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କର୍ମୀ ଦଂଶନ କରୁଥିବା ଭୟଙ୍କର ସ୍ଥିତିରେ ଜୀବ ମଧ୍ୟ ଭଗବାନଙ୍କୁ ଡାକେ, ଯେମିତି ଗଜ ଡାକୁଥିଲା, ଯେମିତି ମୁର୍ଗୁଣେ ଡାକୁଥିଲା। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମା,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମା,
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।